ବହୁତ ଜଣଙ୍କ କମେଣ୍ଟ ଆସୁଥିଲା, ପାର୍ଟନର 10ରୁ 15 ଦିନ ହୋଇଗଲା, ସେ କଥା ହେଉନାହାନ୍ତି, ଇଗ୍ନୋର କରୁଛନ୍ତି ଆଉ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଆମ ରିଲେସନସିପ୍ରେ, ତ ଆମେ କ'ଣ କରିବୁ? ତ ଭାଇ, ଆଜି ଭିଡ଼ିଓରେ ଜାଣିବା, ଯେଉଁ ମଣିଷ ତୁମ ସହିତ କଥା ହେବା ପାଇଁ ଚାହୁଁନାହିଁ, 10ରୁ 15 ଦିନ ହୋଇଗଲାଣି ସେ ଇଗ୍ନୋର କରୁଛି, କଲ୍ ମେସେଜ୍ କିଛି କରୁନାହିଁ, ତ ଗୋଟେ ସାଇକୋଲୋଜି ଟ୍ରିକ୍ କହିବି କିମ୍ବା ରୁଲ୍ କହିବି କିମ୍ବା ଗୋଟେ ରୁଲ୍ ଅଛି, ଯଦି ତୁମେ ଫଲୋ କରିବ ତ ତୁମ ପାର୍ଟନର ତୁମକୁ ଫଲୋ କରିବେ, ତୁମକୁ ଇଗ୍ନୋର କରିବେ ନାହିଁ ଆଉ ତୁମକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରିବା ପାଇଁ ବାଧ୍ୟ ହେବେ। ଆଉ ଯେଉଁ ମଣିଷ ଏହି ସାଇକୋଲୋଜିକୁ ବୁଝିଯିବ ତ, ଜାଣିଯିବ ତ, ତାର ରିଲେସନସିପ୍ରେ ଆଉ ପ୍ରୋବ୍ଲେମ୍ ହେବ ନାହିଁ, ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ତ ଚାଲନ୍ତୁ ଜାଣିବା ତ ସେହି ଟ୍ରିକ୍ କ'ଣ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍, କମେଣ୍ଟ, ସେୟାର ମୋତେ ମୋଟିଭେଟ୍ କରିଥାଏ। ଏମିତି ମୁଁ ବହୁତ ସାରା ଖତରନାକ ଖତରନାକ ଭିଡ଼ିଓ ଆଣିବି। ତ ଯଦି ସେଥିପାଇଁ କାହାକୁ ହୃଦୟରୁ ଭଲ ପାଉଛ, ତ ଯଦି କିଏ ତୁମକୁ ଇଗ୍ନୋର କରୁଛି, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯଦି ଟିକେ ବି ସ୍କିପ୍ କରିଦେବ ନା, ତୁମେ ବୁଝିପାରିବ ନାହିଁ। ତ ଏବେ ଚାଲନ୍ତୁ ଜାଣିବା ସେହି ଗୋଟେ ଟ୍ରିକ୍ କ'ଣ, ସେହି ଗୋଟେ ରୁଲ୍ କ'ଣ, ଯାହାକି ତୁମ ପାର୍ଟନର ଯଦି ତୁମକୁ ଇଗ୍ନୋର କରୁଛନ୍ତି, 10ରୁ 15 ଦିନ ହୋଇଗଲା, ତୁମକୁ ସେ କଲ୍ ମେସେଜ୍ କିଛି ବି କରୁନାହାନ୍ତି, ତ କ'ଣ କରିବା ଦରକାର, ଆରାମସେ ଜାଣିପାରିବ। ତ ଚାଲନ୍ତୁ ଜାଣିବା। ତ କ'ଣ ହୁଏ ନା, ଲୋକ ରିଲେସନସିପ୍ରେ ରୁହନ୍ତି, ସବୁ କିଛି କରିଥାନ୍ତି, କିନ୍ତୁ ଲୋକଙ୍କର ପ୍ରୋବ୍ଲେମ୍ କ'ଣ ହୋଇଥାଏ ନା, 10ରୁ 15 ଦିନ ହୋଇଗଲା ସେ କଥା ହେଉନାହାନ୍ତି, ମାନେ ସେ ଦୂରରେ ରହୁଛନ୍ତି, ତ କ'ଣ କରିବା ଦରକାର? ଦେଖ, ରିଲେସନସିପ୍ ଆରମ୍ଭରୁ ଗୋଟେ ଷ୍ଟେଜ୍ ଆସିଥାଏ କି ଜଣେ ଅନ୍ୟ ଜଣଙ୍କ ସହିତ ଠିକ୍ରେ କଥା ହୋଇଥାନ୍ତି, ସବୁକିଛି ଠିକ୍ ଚାଲିଥାଏ, କିନ୍ତୁ ପରେ ଏମିତି ଗୋଟେ ସମୟ ଆସେ, ସେହି ମଣିଷ ବଦଳିଯାଏ। କିନ୍ତୁ ବହୁତ ଲୋକ କୁହନ୍ତି ଲୋକ ବଦଳିଥାନ୍ତି, କିନ୍ତୁ ନାହିଁ, ସମୟ ସହିତ ଲୋକ ବଦଳିଥାନ୍ତି। କେମିତି ନା ଲୋକମାନେ ବଦଳିଥାନ୍ତି? ଯେମିତିକି କୌଣସି କାମରେ ବିଜି ହୋଇଯାଇଥାନ୍ତି, ଯାହାଫଳରେ ସେ ଟିକେ ଇଗ୍ନୋର କରିଥାନ୍ତି। ଆଉ ଏହିସବୁ ପାଇଁ ବହୁତ ଲୋକ କୁହନ୍ତି ସେ ବଦଳି ଯାଇଛି, ସେ ମୋତେ ଆଗରୁ ଏତେ ଭଲ ପାଉଥିଲା, ମୁଁ ତା ପାଇଁ ଏହିସବୁ କଲି, ଏଇଆ କଲି, ଘଣ୍ଟା କଲି, କିନ୍ତୁ ସେ ବଦଳିଗଲା। କିନ୍ତୁ ନାହିଁ, ସମୟ ସହିତ ମଣିଷ ବଦଳିଥାଏ। ଯେମିତି ସେହି ମଣିଷ ବିଜି କିମ୍ବା କୌଣସି ଜିନିଷ ପାଇଁ ବିଜି ହୋଇଯାଏ, ତ ଲୋକେ କମ୍ପ୍ଲେନ୍ କରିବାରେ ଲାଗନ୍ତି, ହୁଏତ ସେ ଏମିତି ସେମିତି, ସେ କଲ୍ କରୁନାହିଁ, ମେସେଜ୍ କରୁନାହିଁ, ଟାଇମ୍ ଦେଉନାହିଁ, ତ ଏମିତି ସେମିତି। ଆଉ ସାମ୍ନାବାଲା ମଣିଷ ଇମୋସନାଲ୍ ବ୍ଲାକମେଲ୍ କରିବାକୁ ଟ୍ରାଏ କରନ୍ତି, କାନ୍ଦିଥାନ୍ତି, ଚିଲ୍ଲାଇଥାନ୍ତି ସାମ୍ନାବାଲାଙ୍କ ଆଗରେ କିମ୍ବା ସାମ୍ନାବାଲାଙ୍କ ନଜରରେ। ଆଉ ବହୁ ଜଣ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତି, ମୁଁ ତା ପାଇଁ ଏଇଆ କଲି, ସେୟା କଲି, ତଥାପି ସେ ମୋତେ ବ୍ଲକ୍ କରିଦେଲା, 10ରୁ 15 ଦିନ ହେଇଗଲା ସେ ବ୍ଲକ୍ କରିକି ରଖିଛି, ଫୋନ୍ କରୁନାହିଁ, କଲ୍ କରୁନାହିଁ, ପୁଣି ବହୁ 15 ଦିନ ତିକ ବ୍ଲକ୍ କରିଦେଲେ। ଆଉ ମୁଁ ଭୁଲ ମାଗିଲେ ସେ କଥା ହୁଅନ୍ତି, ଆଉ ପୁଣି ଯେତେବେଳେ ବି କଥା ହୁଅନ୍ତି, ଆଟିଚ୍ୟୁଡ଼୍ ସହ କଥା ହୁଅନ୍ତି ଆଉ ଇଗ୍ନୋର ବି କରନ୍ତି। ତ ଏହି ସବୁ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି ଭାଇ? କ'ଣ ପାଇଁ ହେଉଛି? କ'ଣ ପାଇଁ ମୁଁ କହୁଛି ଶୁଣ। କ'ଣ ପାଇଁ ନା ସାଇକୋଲୋଜି ହିସାବରେ କୌଣସି ମଣିଷ ସେତେବେଳେ ଇଗ୍ନୋର କରେ ଯେବେ ତାଙ୍କ ମାଇଣ୍ଡରେ ଏହା କ୍ଲିଅର୍ ହୁଏ କି ଇଏ ଯେଉଁ ପୁଅ କିମ୍ବା ଝିଅ, ସେହି ମଣିଷ କିମ୍ବା ସେହି ପୁଅ ଝିଅ, ହଜବେଣ୍ଡ ୱାଇଫ୍ କିଏ ବି ହଉ, ଡିପେଣ୍ଡ ହୋଇସାରିଛି। ଯେ ପର୍ଯ୍ୟନ୍ତ ଲୋକ ଏହିସବୁ ଜାଣିନଥାନ୍ତି, ତାଙ୍କ ସହିତ ରୁହନ୍ତି। କିନ୍ତୁ ଯେବେ ସାମ୍ନାବାଲା ମଣିଷ ଜାଣିଯାଏ ଯେ ଇଏ ମୋ ଉପରେ ଡିପେଣ୍ଡ ହୋଇଗଲାଣି କିମ୍ବା ହୋଇସାରିଛି କିମ୍ବା ସେହି ମଣିଷ ମୋ ବିନା ବଞ୍ଚିପାରିବ ନାହିଁ, ରହିପାରିବ ନାହିଁ, ଏହା ଆମ ଲାଇଫ୍ର ସବୁଠୁ ବଡ଼ ପ୍ରୋବ୍ଲେମ୍ ହୋଇଥାଏ ଯେ ସାମ୍ନାବାଲା ମଣିଷ ଆମକୁ ଇଗ୍ନୋର କରିଥାଏ କିମ୍ବା ଅଣଦେଖା କରିଥାଏ କିମ୍ବା 10ରୁ 15 ଦିନ କଥା ହୋଇନଥାଏ କି କଲ୍ ମେସେଜ୍ କିଛି କରିନଥାଏ। ବୁଝିପାରିଲ ତ? ଯଦି ବୁଝିପାରିଛନ୍ତି, ଦେଖୁଛ କ'ଣ ୟାର, ଗୋଟେ ଲାଇକ୍ କରିଦିଅ। ସବୁବେଳେ ଲୋକଙ୍କୁ ନିଜ ଫିଲିଙ୍ଗସକୁ ଶୋ କରାଅ ନାହିଁ। ଯେତେ ପ୍ୟାର, ବାବୁ, ସୋନା, ଧନ, ଗେଲୁ ଏସବୁ କିଛି ବି କରିବା ଦରକାର ନାହିଁ। ଯଦି ବି କରିବା ପାଇଁ ଚାହୁଁଛ ତ ନିଜ ଭିତରେ କର, ନିଜ ଭିତରେ ଲେଖ, ନିଜ ଭିତରେ ରଖ, ଶୋ ଅଫ୍ କର ନାହିଁ। କ'ଣ ପାଇଁ ନା ରିଲେସନସିପ୍ ହୃଦୟରୁ ନାହିଁ, ଦିମାଗରୁ ଚାଲିଥାଏ। ଯିଏ ହୃଦୟରୁ କରିବ ସେ କଟିଛି ଆଉ କଟିବ। ସେଥିପାଇଁ ଦିମାଗରୁ ରିଲେସନସିପ୍କୁ ନିଭାଯାଇଥାଏ। ସେଥିପାଇଁ ମୋର ପ୍ୟାରା ଭାଇ ଓ ଭଉଣୀମାନେ, ଲୋକଙ୍କ ନଜରରେ ଦେଖାଅ ନାହିଁ କି ମୁଁ ତୁମ ଉପରେ ଡିପେଣ୍ଡ ଅଛି, ଡିପେଣ୍ଡ ହୋଇସାରିଲିଣି। ଲୋକେ ବୁଝିପାରନ୍ତି ନାହିଁ, କୁହନ୍ତି 10ରୁ 15 ଦିନ ହୋଇଗଲା ସେ କଥା ହେଉନାହାନ୍ତି, ମୁଁ କ'ଣ କରିବି? ଦେଖ ମୋର ଭାଇ ଭଉଣୀ, କହୁଛି ଧ୍ୟାନ ସେ ଶୁଣ। ଯଦି 10ରୁ 15 ଦିନ ହୋଇଗଲା ସାମ୍ନାବାଲା ମଣିଷ ତୁମକୁ କଲ୍ ମେସେଜ୍ କିଛି ବି କରୁନାହିଁ, ଇଗ୍ନୋର କରୁଛି, ଆଉ ଯଦି ସେ 10ରୁ 15 ଦିନ ପରେ ତୁମକୁ କଲ୍ ମେସେଜ୍ କରେ, ତ ତୁମେ ବି ତାଙ୍କୁ ଇଗ୍ନୋର କରିବାକୁ ଷ୍ଟାର୍ଟ କରିବ। ଯଦି ବି ତାଙ୍କ ଫୋନ୍ କଲ୍କୁ ରିସିଭ୍ କଲ ତ hello, hi, bye bye, tata, ବାସ୍ ଏତିକି କହି ସେହି ମଣିଷକୁ ଦେଖାଇବ କି ମୋର ବି ଇଣ୍ଟରେଷ୍ଟ ନାହିଁ ତୁମ ସହିତ କଥା ହେବା ପାଇଁ। 10ରୁ 15 ଦିନ ହେଇଗଲାଣି ମୁଁ ତୁମକୁ ୱେଟ୍ କରିଛି, ତୁମେ କ'ଣ ପାଇଁ କଲ୍ କରୁନଥିଲ, ଏଇଆ ସେୟା ବାଗଡ଼ା ବାଗଡ଼ା ବାଗଡ଼ା, ଆଉ ତୁମ ଇମୋସନକୁ ଶୋ ଅଫ୍ କରିଥାଅ। କିନ୍ତୁ ଏମିତି କରିବା କଥା ନୁହେଁ। ନର୍ମାଲ ଲାଇଫ୍ରେ ଦେଖାଇବ, ନର୍ମାଲ we ଆଉ ଦେଖାଇବ କି ତୁମେ ଗଲା ପରେ ବି 10ରୁ 15 ଦିନ ମୋ ଲାଇଫ୍ରେ କିଛି ଚେଞ୍ଜ ହୋଇନାହିଁ, ମୁଁ ଇମୋସନାଲ୍ ହୋଇନାହିଁ କି ଇମୋସନ୍ ହୋଇନାହିଁ। 10ରୁ 15 ଦିନ କଥା ନହେଲେ କିଛି ଫରକ ପଡ଼ୁନାହିଁ। ତ ଏହା ହେଉଛି ସାଇକୋଲୋଜି ଫ୍ୟାକ୍ଟ, ଯାହାକି ସାମ୍ନାବାଲାଙ୍କୁ ତଡ଼ପେଇବ, ଜଳାଇବ, ଚିଲ୍ଲାଇବ। ଭାଇବ, ୟାର, ଏମିତି ସେ କେମିତି କରିପାରିଲା? ମୁଁ ତା ବିନା ବଞ୍ଚିପାରିବ ନାହିଁ। ମୁଁ ଭାବୁଥିଲି ସେ ମୋ ବିନା ବଞ୍ଚିପାରିବ ନାହିଁ, ଏମିତି କେମିତି କରିପାରିଲା? ଯାହାଫଳରେ ସେ ଜଳି ଜଳି ପାଉଁଶ ହୋଇଯିବେ। ଆଉ ଯଦି ଶୋ କରାଇବ, ମୁଁ ବର୍ବାଦ ହୋଇଯାଇଛି, ତୁମେ କଲ୍ ମେସେଜ୍ କରିନଥିଲ, ମୁଁ ଖାଇବା ଛାଡ଼ି ଦେଇଥିଲି, କାନ୍ଦୁଥିଲି, ତ ଏମିତି ଦେଖାଇବ ତ ସେହି ମଣିଷ ଅଧିକା କମ୍ଫର୍ଟ ହୋଇଯିବ। ସେ ଭାବିବ, ମୋତେ ଛାଡ଼ି ଆଉ କାହା ପାଖକୁ କେମିତି ଯାଇପାରିବ? ତାପରେ ସେ ତୁମକୁ ଥରେ ନୁହେଁ, ବାରମ୍ବାର ତୁମକୁ ଇଗ୍ନୋର କରିବ। 10ରୁ 15 ଦିନ କଥା ଇଗ୍ନୋର କରିବ, 10ରୁ 15 ଦିନ କଥା ହେବ ନାହିଁ। ଆଉ କ'ଣ କରିବ ନା ତୁମକୁ ବ୍ଲକ୍ ଅନବ୍ଲକ୍ର ଗେମ୍ ଖେଳିବ। ତ ବୁଝିପାରିଥିବ। ତ ଏହିସବୁ ନିଶ୍ଚିତ କରିବେ। ଯଦି କରିବେ ତ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ, ଏବେ ଯାହା କହିଲି। ଯଦି ନ କହିବ ତ ତୁମେ ବାରମ୍ବାର କଟିବ ଆଉ ସେ ତୁମକୁ block, unblock, ignore, call, message କରିବା ବନ୍ଦ କରୁଥିବେ। ବୁଝିପାର? ଏମିତି କରି ତାଙ୍କ ଭିତରେ ହରେଇବାର ଡର ଆଣିବାର ଅଛି। ତାଙ୍କ ଭିତରେ ଏହିସବୁ ଯଦି ଆଣିବ ତ ସେ କନଫର୍ମ କରାଇଦେବ। ଆଉ ସେ ଭାବିବେ, ୟାର, ମୁଁ 10ରୁ 15 ଦିନ ପର୍ଯ୍ୟନ୍ତ ତାକୁ ଫୋନ୍ କଲ୍ ମେସେଜ୍ ନ କଲେ ବି ତାକୁ କିଛି ଫରକ ପଡ଼ୁନାହିଁ। ଯାହାଫଳରେ ତାଙ୍କ ମାଇଣ୍ଡରେ କୋଶ୍ଚିନ୍ ମାର୍କ ଲାଗିଯିବ। କୋଶ୍ଚିନ୍ ମାର୍କ ଦେଖିପାରୁଥିବ, ଏଇ କୋଶ୍ଚିନ୍ ମାର୍କ ଲାଗିଯିବ ଆଉ ସେ ନିଜେ ନିଜେ ଦୁଃଖୀ ହୋଇଯିବେ। ଭାବିବେ, ୟାର, 10 ଦିନ 15 ଦିନ ପରେ କଲ୍ କଲି, ତାଙ୍କୁ ଫରକ ପଡ଼ୁନାହିଁ। ଯାହାଫଳରେ ତାଙ୍କ ମାଇଣ୍ଡ ଦୁଃଖୀ ହୋଇଯିବ। ତାପରେ ଦେଖିବ, ସେ ବାରମ୍ବାର ତୁମକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ପେଲି ଚାଲିବେ। ଆଉ ତ ସେଥିପାଇଁ ମୁଁ ତ କହିବି, କମ୍ପ୍ଲେନିଂ ନେଚର୍ ବନ ନାହିଁ। ନିଜ ଭିତରେ ମେଚୁରିଟି ରଖ। ମେଚୁରିଟି ସହ ସାମ୍ନାବାଲାଙ୍କୁ ଉତ୍ତର ଦିଅ, ତାଙ୍କୁ ଫରକ ପଡ଼ିବ ହିଁ ପଡ଼ିବ। ଗଲାବେଳେ ଟିକେ ଦେଖିଦେଇକି ଯିବି, ଏଇ ଯେଉଁ ସବସ୍କ୍ରାଇବ୍ ବାଲା ବଟନ୍ଟିକୁ ଅନ୍ କରିଛ ନା ନାହିଁ, ଦବେଇଛ ନା ନାହିଁ, ଦେଖିଦିଅ, କାହିଁକି ନା ନୋଟିଫିକେସନ୍ ପହଞ୍ଚୁନି ନା। ତ ଦେଖିଦିଅ, ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେ ପ୍ରଥମେ ଦେଖିବ। Thank you so much, love you all.